ପରାଜୟ ପରେ ବିଜେଡି ନେତା ଭୈରବ ପାଣ୍ଡିଆନଙ୍କ ଉପରେ ଖଡ୍ଗହସ୍ତ। ପାଣ୍ଡିଆନଙ୍କୁ ନେଇ ବିଜେଡିରେ ବିଦ୍ରୋହ। ପରାଜୟ ପରେ ବିଜେଡି ନେତା ଭୈରବ ପାଣ୍ଡିଆନଙ୍କ ଉପରେ ଖଡ୍ଗହସ୍ତ। ଦଳର ଏଭଳି ସ୍ଥିତି ପାଇଁ ସିଧାସଳଖ ପାଣ୍ଡିଆନଙ୍କୁ ଦାୟୀ କଲେଣି ଅନେକ ବିଜେଡି ନେତା। ଗୁରୁବାର ପରାଜିତ ନେତାଙ୍କୁ ନେଇ ନବୀନଙ୍କ ବୈଠକ ପରେ ପାଣ୍ଡିଆନଙ୍କ ଉପରେ ବର୍ଷିଛନ୍ତି ଦଳର ବରିଷ୍ଠ ନେତା। ଦଳର ଉପସଭାପତି ତଥା ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ରଖିଛନ୍ତି ବିସ୍ଫୋରକ ବୟାନ। ନବୀନ ନିବାସରୁ ବାହାରିବା ପରେ ପ୍ରଫୁଲ୍ଲ କହିଛନ୍ତି, ନିର୍ବାଚନ ପୂର୍ବରୁ ନବୀନ ପଟ୍ଟନାୟକ ପାଣ୍ଡିଆନଙ୍କୁ ଭରସା କରୁଥିଲେ, ଏବେ ଆଉ କରିପାରୁ ନାହାନ୍ତି। ସେପଟେ ପାଣ୍ଡିଆନଙ୍କ ବିମାନ ଯାତ୍ରାକୁ ନେଇ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ବିଜେଡିର ସ୍ପଷ୍ଟୀକରଣ ଭିନ୍ନ ଭିନ୍ନ ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଉଛି। ପାଣ୍ଡିଆନ ବସିଥିବା ବିମାନ ଘରୋଇ ନୁହେଁ, ଆନ୍ତର୍ଜାତିକ ବୋଲି ଚର୍ଚ୍ଚା ହେଉଛି। ଏଭଳି ସ୍ଥିତିରେ ପାଣ୍ଡିଆନଙ୍କ ଗସ୍ତକୁ ଦଳ ଦିଲ୍ଲୀ ଯାଏ ସୀମିତ ରଖିବାକୁ ଚେଷ୍ଟା କରୁଥିବା ବେଳେ ବିମାନର ପାରିପାର୍ଶ୍ୱିକ ସ୍ଥିତି ଦର୍ଶାଇ ଦେଇଛି କି ପାଣ୍ଡିଆନଙ୍କ ଏହା ଦିଲ୍ଲୀ ନୁହେଁ, ବରଂ ବିଦେଶ ଗସ୍ତ। Bureau report, PS News Bharat.